ଆପେ ଆପେ ହାତ ଉଠି ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ।
କୁହ ଟିକୁ, ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ welcome. ଆଉ ଆପଣମାନେ ଯେମିତି ଦେଖିଲେ, ଫାଷ୍ଟ ଭିଡ଼ିଓଟି ଆଜି ଷ୍ଟାର୍ଟ କରିଛନ୍ତି ମୋର ଦିଅର, ଯା, ମୋ ପୁତୁରା ଆଉ ମୋ ଭାଇ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛନ୍ତି ଦିଅର, କାହିଁକିନା ଆଜି ହେଉଛି, ଆଜି ନୁହଁ, ଆଉ କିଛି ଦିନ ପରେ ହେଉଛି ଆମ ଘର ପ୍ରତିଷ୍ଠା। ତ ସୁମତ, ଲିପା, ମାନେ ସେ ହେଉଛନ୍ତି ମୋ ଦିଅର ଆଉ ଯା ଆଉ ମୋ ପୁତୁରା, ସେମାନେ ଯାଇଛନ୍ତି ଆମ ଘରକୁ। ଆଉ ଯେହେତୁ ଆମେ ତ ଯାଇପାରିଲୁନି, ତ ସେ ଭିଡ଼ିଓ କରିକି ମୋତେ ଦେଇଛନ୍ତି, କାହିଁକିନା କହିଲେ ଭାଉଜ ଭିଡ଼ିଓ ପକାଇବେ ୟୁଟ୍ୟୁବରେ, ତ ସେଥିପାଇଁ ସେ ମୋତେ ଭିଡ଼ିଓ ବନେଇକି ଦେଇଛନ୍ତି। ତ ଦେଖନ୍ତୁ ଆମର ଘର ପ୍ରତିଷ୍ଠା କେମିତି କ'ଣ ହେଲା। ଆଉ ସିଏ ତ କେବେ ଭିଡ଼ିଓ ପକାନ୍ତିନି, କିଛି କରନ୍ତିନି। ସେ ଯେମିତି ଯାହା କରି ଦେଇଛନ୍ତି, ସେଗୁଡ଼ା ମୁଁ ପକାଉଛି ୟୁଟ୍ୟୁବରେ। ଆଉ ଆମ ଘର କେମିତି ଲାଗିଲା, ଆଉ ହଁ, ଆମର ଆଜି ଘର ପ୍ରତିଷ୍ଠା ସହିତ ତୁଳସୀ ପ୍ରତିଷ୍ଠା, ଆଉ ଘର ତୁଳସୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ମାନେ ମୋ ଶ୍ୱଶୁର ଘର ହେଉଛି ଢେଙ୍କାନାଳ ଆଉ ମୋ ବାପ ଘର ବାଲେଶ୍ୱର। ତ ସେମାନେ ମୋ ଦିଅର, ମୋ ଯା ଆଉ ମୋ ପୁତୁରା ଆଉ ମୋ ଅଜା ଶ୍ୱଶୁର ଯେ, ସେ ପୁରା ରାତିରୁ ବାହାରିଥିଲେ। ଏଇଟା ହେଉଛି ମଙ୍ଗଳବାର ରାତିର ଯେଉଁ ସେମାନେ ବାହାରିଥିଲେ। ତାପରେ ବୁଧବାର ସକାଳର ଭିଡ଼ିଓ। ସେ ବୁଧବାର ଆସିକି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲେ, ତାପରେ ଭାଇ ତାଙ୍କୁ ଯାଇକି ଆଣିଥିଲା। ତ ଆଉ ଏଇଟା ହେଉଛି ଗୁରୁବାରର ଭିଡ଼ିଓ, ଯେଉଁଟା ଆମ ଘର ପ୍ରତିଷ୍ଠା, ମାନେ ଆଜି। ଆଉ ଘର ସେ ମାନେ ଭିଡ଼ିଓ କିଛି କିଛି କରିନାହାନ୍ତି ଠିକ୍ସେ, ତ ସେ ଯେତିକି ଭିଡ଼ିଓ ମୋତେ ପଠାଇଛନ୍ତି ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ହେବ ପଛରେ ଯଦି ସେ କିଛି ମୋତେ ଭିଡ଼ିଓ ପଠାଇଲେ, ତ ମୁଁ ନେକ୍ସଟ ପାର୍ଟରେ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଏଠି ଫାଷ୍ଟ ମୋ ବାପା ମା ବସି ଯାଇଛନ୍ତି ପୂଜାରେ। ସକାଳୁ ସକାଳୁ ନନା ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମର ପୂଜା ଆରମ୍ଭ ହୋଇଯାଇଥିଲା। ପୂଜା କାମ ଚାଲିଛନ୍ତି। ଏପଟେ ଆମ ପୁତୁରା ଛିଡ଼ା ହେଇକି ଆଗରେ ପୁରା ଦେଖୁଛନ୍ତି। ଆଉ ଏପଟେ ସବୁ କଳସ ସବୁ ରଖୁଥିଲେ, କ'ଣ ଘଟ ବୁଡ଼େଇବାକୁ ଯିବେ ବୋଲି। ଆଉ ଏପଟେ ଅଜା ବସିଛନ୍ତି, ଇଏ ହେଉଛନ୍ତି ମୋ ଅଜା ଶ୍ୱଶୁର ଯିଏ ବସିଛନ୍ତି। ଆଉ ଏପଟେ ଆମର କୀର୍ତ୍ତନ ପାଇଁ ଯେଉଁ ଆସିଥିଲେ, ସେମାନେ ବସିଛନ୍ତି। ଆଉ ତାଙ୍କର ତ ଏବେ ମାନେ କୀର୍ତ୍ତନ କରିବା ନାହିଁ, ଆଉ କିଛି ସମୟ ପରେ ଘଟ ବୁଡ଼େଇକି ଆସିଲା ପରେ ତାଙ୍କ କାମ ଯେତେବେଳେ, ତ ସେତେବେଳେ ସେ କୀର୍ତ୍ତନ ଆରମ୍ଭ କରିବେ। ତ ଏପଟେ ସୁମତ ମୋତେ ଦେଖ ଏଥିରେ, ଏଇଟା ହେଉଛି ତୁଳସା। ଆଉ ତୁଳସୀର ପ୍ରତିଷ୍ଠା ଏପର୍ଯ୍ୟନ୍ତ ସରିନି, କାହିଁକି ନା ତୁଳସୀ ଆଗ ସେପଟେ କ'ଣ ପୂଜାପୂଜି ହେଉଛି, ତାପରେ ତୁଳସୀ ପ୍ରତିଷ୍ଠା ହେବ। ତ ମୁଁ ତ କେବେ ଦେଖିନି ଘର ତୁଳସୀ ପ୍ରତିଷ୍ଠା, ତ ଏଇଟା ଫାଷ୍ଟ ଟାଇମ୍, ମୁଁ ବି ଯାଇପାରିଲିନି, ତ ମୋ ମନ ଜମା ବି ଭଲ ନାହିଁ। ତ ସେପଟେ ବୁଲେଇ ବୁଲେଇ ଦେଖାଉଥିଲେ କ'ଣ କ'ଣ ସବୁ ଅଛି, ଆଉ ସବୁ ପ୍ରକାର ଠାକୁର ଅଛନ୍ତି। ତାପରେ ଏପଟେ ସେ ମୋତେ ଘଟ ଗୁଡ଼ା ସବୁ ଭିଡ଼ିଓ ପଠେଇଛନ୍ତି। ଆଉ ଏଠି ଭାଉଜ ସାହାଯ୍ୟ କରୁଥିଲେ ସବୁ କାମରେ। ସେ ଜଣେ ଭାଉଜ ଏବେ ତ ସେ ସବୁ ବାହାର କରିକି ଦେଉଥିଲେ। ଆଉ ଏପଟେ କୀର୍ତ୍ତନ ବି ଦେଖୁଥିଲେ ସବୁ ଠିକ୍ଠାକ୍ ଅଛି କି। ଆଉ ଏପଟେ ଲିପା, ମାନେ ମୋ ଯା ଯେଉଁ, ସେ ଦହି ସରବତ ପ୍ରସ୍ତୁତ କରିଥିଲେ। ତ କିଏ ପିଇବେ କ'ଣ ଉପାସ, ମା ବି ପିଇବେ, ତାଙ୍କର ଆଜି ଉପାସ। ତ ସେ ସେଠି ବସିକି ବନାଉଥିଲେ। ତାପରେ ସେମାନେ ଏପଟେ ଆମ ଘର ଦେଖାଉଥିଲେ, କିନ୍ତୁ ଘରର ଭିଡ଼ିଓ ସେ ଟିକେ ଭଲସେ ଦେଖେଇ ନାହାନ୍ତି। କେବଳ ଏପଟେ ଦେଖେଇ ଦେଇକି ସେ ଛାତ ଉପରକୁ ଡାଇରେକ୍ଟ ପଳେଇଛନ୍ତି। ଛାତ ଉପରେ ଯାଇକି କ'ଣ ଦେଖାଉଛନ୍ତି। ଏପଟେ କ'ଣ ମେସିନ୍ ଅଛି। ଆଉ ସେ ଯେହେତୁ ସେ ଭିଡ଼ିଓ ବ୍ଲଗ୍ ବନାନ୍ତିନି ବେଳେ, ତ ସେ ଛାତ ଉପରେ ରହିକି ଲିପାଙ୍କୁ ଭିଡ଼ିଓ ଦେଖାଉଛନ୍ତି। ଆଉ ଏପଟେ ସେ ଛାତକୁ ଗଲେ, ଛାତ ଉପରେ କ'ଣ ସବୁ ଅଛି ଦେଖିବେ ବୋଲି। ହଁ, ସେ ଯେଉଁଠି ଆମର ଭୋଜି ହେଉଛି, ତ ସେପଟେ ସେ କ୍ୟାମେରା ବୁଲେଇ ବୁଲେଇ ଛାତକୁ ଯାଇଛନ୍ତି, କିନ୍ତୁ ତାଙ୍କୁ ଲାଜ ଲାଗୁଛି, ଯେହେତୁ ଫାଷ୍ଟ ଟାଇମ୍ ଯାଇଛନ୍ତି। ତ ସେ ଉପରୁ ଯାଇକି ଦେଖାଉଛନ୍ତି, ଆଉ ପାଖକୁ ଯାଇକି ଦେଖାଉନାହାନ୍ତି। ଏଇଟା ହେଉଛି ଆମର ଯେଉଁ ଉପରେ ଯାଇକି ଦେଖିଲେ ଆମର ସେପଟ ବାଡ଼ିଟା। ଆଉ ଆମ ବାଡ଼ିଟା ବହୁତ ବଡ଼ ଅଛି। ସେପଟେ ସେ ଭୋଜି ହେଉଛି। ଆଉ ଆମ ଘର ଚାରିପଟେ କେତେ ପ୍ରକାର ଗଛ, ଆଉ ଏଠି ଗୋଟେ ଗାଡ଼ିଆ ଅଛି, ଏଇଟା ବି ସେ ଭିଡ଼ିଓରେ ନେଇ ଆସିଛନ୍ତି। ଆଉ ଆମ ଘର ଚାରିପାଖରେ ଥିବା ଘର ଗୁଡ଼ାକ ବି ଦେଖାଉଥିଲେ। ଆଉ ଆମର ଏଇ ଜାଗାଟା ଲୋକେସନଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ଘର ଚାରିପାଖରେ ଗଛ ଥିଲେ କେମିତି ଲାଗେ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଥଣ୍ଡା ପବନ ଯେଉଁ ହୁଏ, ଆଉ ଆମ ଘର ଚାରିପାଖଟା ସେ ଦେଖାଉଥିଲେ ବୁଲେଇକି କେମିତି କ'ଣ। ତ ସେ ପୁରା ଭିଡ଼ିଓଟା କରିଦେଇଛନ୍ତି, କିନ୍ତୁ ଆମ ଘର ଭିତର ଭିଡ଼ିଓଟା ଭଲସେ ସେ କରିନାହାନ୍ତି। ତାପରେ ସେ ତଳକୁ ପଳେଇ ଆସିଛନ୍ତି। ଏଇଟା ହେଉଛି ଆମ ଘର ଭିତରର ଭିଡ଼ିଓ, ଯେଉଁଠି ଆକ୍ଚୁଆଲିରେ ଘର ପ୍ରତିଷ୍ଠାରେ ଘର ଭିତରେ ହିଁ ପୂଜା ହୁଏ। ଯେଉଁଟା ଏଇଟା ହେଉଛି ଗୋଟେ ରୁମ୍, ଯାହା ଭିତରେ ଏଇ ରୁମ୍ରେ ହିଁ ପୂଜା ଆରମ୍ଭ ହେବ।
ଚାଲିଛି ଆମର ପୂଜା ପୂଜି। ଆଉ ଏତିକି ଭିଡ଼ିଓ ସେ କରିଛନ୍ତି, କାହିଁକିନା ୟା ପରେ ସମସ୍ତେ ନଈକି ପଳେଇ ଯାଇଛନ୍ତି, ଯେଉଁଠି ଘଟ ବୁଡ଼ାଯିବ। ତ ସେ ସୁମତ ଏକୁଟିଆ ଘରେ ଅଛନ୍ତି। ତ ସେ ବି ଯାଇଥାନ୍ତେ ଘଟ ନେଇକି, କିନ୍ତୁ ଲିପା ଯାଇଛନ୍ତି ଆଉ ବଜା ଯାଇଛନ୍ତି, ବାପା, ମା, ଭାଇ ସମସ୍ତେ ଯାଇଛନ୍ତି। ତ ସେ ଘରେ ଅଛନ୍ତି। ଏପଟେ ରୋଷେଇ ହେଉଛି। ତ ଆଉ କ'ଣ ଭିଡ଼ିଓ ଅପଲୋଡ଼ ଯଦି ସେ ମୋତେ ପଠାଇବେ, ମୁଁ ତାଙ୍କୁ କହିବି। ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ପାର୍ଟରେ ସେୟାର କରିବି। ଆଉ ଆମ ଘର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଘରର ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ।
ତ ସାଙ୍ଗମାନେ, ଏପଟେ ଆପଣମାନଙ୍କ ସହିତ କଥା ହେଲା ଭିତରେ ମୋ ଝିଅ ବି ଉଠି ପଡ଼ିଲାଣି ଆଉ ସେ ଟିକେ ବହୁତ ଖୁସି ହେଉଛି, କିନ୍ତୁ ତା ମାମୁଁ ଘରକୁ ଯାଇଥିଲେ ଟିକେ ଅଧିକ ଖୁସି ହେଇଥାନ୍ତା। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମର ଆଉ ସବୁ କ'ଣ ହେଲା, କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଘର ପ୍ରତିଷ୍ଠାରେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ମୋ ଝିଅ ପାଇଁ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କ'ଣ କହୁଛ ମା? ହଁ, କହିଦିଅ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବେ। ହଁ, ମମି, ସେ କହିଦେଲା ହଁ ମମି। ତ ରହୁଛି ସାଙ୍ଗମାନେ,